ୟୁଜର୍ସଙ୍କ ପାଇଁ ଖୁସି ଖବର। ଜିଓ ଦେବ ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍। 349 ଟଙ୍କାରେ ମିଳିବ ଅଧିକ ଡାଟା। ରିଲାଏନ୍ସ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। ଚାରୋଟି କମ୍ପାନୀ ବିଭିନ୍ନ ମୂଲ୍ୟ ଏବଂ ସୁବିଧା ସହିତ ସେମାନଙ୍କ ଗ୍ରାହକଙ୍କୁ ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। ଯଦି ଆପଣ 400 ଟଙ୍କାରୁ କମ୍ ଟଙ୍କାରେ ରିଚାର୍ଜ ଯୋଜନା ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ ଏକ ସୁଲଭ ରିଚାର୍ଜ ଯୋଜନା ଆଣିଛୁ, ଯାହା ସହିତ ଆପଣ ଓଟିଟି ସହିତ ଅଧିକ ଡାଟା, ଅସୀମିତ କଲିଂ ଏବଂ ଏସ୍ଏମ୍ଏସ୍ ଉପଭୋଗ କରିବେ। ଯଦି ଆପଣ 400ରୁ କମ୍ ମୂଲ୍ୟରେ ପ୍ଲାନ୍ ରିଚାର୍ଜ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ 349 ଟଙ୍କା ଯୋଜନା ରିଚାର୍ଜ କରିପାରିବେ। କେବଳ ଏଥିପାଇଁ ଆପଣଙ୍କୁ ଏକ ଜିଓ ବ୍ୟବହାରକାରୀ ହେବା ଆବଶ୍ୟକ। ବାସ୍ତବରେ ଜିଓ ଦ୍ୱାରା 349 ଟଙ୍କା ମୂଲ୍ୟର ରିଚାର୍ଜ ଯୋଜନା ଦିଆଯାଉଛି, ଯେଉଁଥିରେ ଡାଟା, କଲିଂ, ଏସ୍ଏମ୍ଏସ୍ ଓ ଓଟିଟିର ସୁବିଧା ଦିଆଯାଉଛି। ଜିଓର ହିରୋ ଯୋଜନା ମଧ୍ୟରୁ ଗୋଟିଏ ହେଉଛି 28 ଦିନର ବୈଧତା। ଏହି ଯୋଜନା ଦିନକୁ 2 ଜିବି ଡାଟା ସହିତ ଆସିଥାଏ, ଯାହାକି 28 ଦିନ ପାଇଁ ମୋଟ 56 ଜିବି ଡାଟା ଲାଭ ମିଳିଥାଏ। ଏହି ଯୋଜନା ସହିତ ଅନ୍ୟାନ୍ୟ ସୁବିଧା, ଅସୀମିତ କଲିଂ, 100 ଏସ୍ଏମ୍ଏସ୍ ଏବଂ ଓଟିଟି ସୁବିଧା ମିଳିଥାଏ। ଯଦି ଆପଣ ଏପରି ଅଞ୍ଚଳକୁ ଯାଉଛନ୍ତି ଯେଉଁଠାରେ 5G network ସୁବିଧା ଉପଲବ୍ଧ ଅଛି, ତେବେ ଆପଣ ମଧ୍ୟ ଏହି ଯୋଜନା ସହିତ ଅସୀମିତ ତଥ୍ୟର ଲାଭ ପାଇପାରିବେ। ବାସ୍ତବରେ ଜିଓ ଏହି 349 ଟଙ୍କା ଯୋଜନା ସହିତ ଅସୀମିତ 5G ତଥ୍ୟର ଲାଭ ପ୍ରଦାନ କରୁଛି। ଏହା ସହିତ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡର ସଦସ୍ୟତା ଉପଲବ୍ଧ। Bureau report, rising Odisha.